ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ପବିତ୍ର ଦୁର୍ଗା ପୂଜାରେ ଏ 9ଟି ରାଶିର ଭାଗ୍ୟ ସୁନା ଭଳି ଚମକିବାକୁ ଲାଗିବ। ବନ୍ଧୁଗଣ, ଯେତେବେଳେ ଭଗବାନ ପ୍ରସନ୍ନ ହୋଇଥାନ୍ତି, ସେତେବେଳେ ମନୁଷ୍ୟ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ତେବେ ଦୀର୍ଘ 100 ବର୍ଷ ପରେ ପବିତ୍ର ଦୁର୍ଗା ପୂଜାରେ ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଗତିବିଧିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଫଳରେ ମା ଦୁର୍ଗା ଏ 9ଟି ରାଶି ମାନଙ୍କ ଉପରେ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି, ଯାହା ଫଳରେ ଏହି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ଏ ପବିତ୍ର ଦଶହରା ପର୍ବ ପରଠାରୁ ସୁନା ଭଳି ଚମକିବାକୁ ଲାଗିବ। ତେବେ ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ମା ଦୁର୍ଗାଙ୍କ କୃପାରୁ କଣ ସବୁ ଘଟିବା ପାଇଁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ମା ଦୁର୍ଗାଙ୍କ କୃପାରୁ ଆପଣଙ୍କର ଆଗତ ଭବିଷ୍ୟତ ବହୁତ ଶୁଭ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଧନ ଲାଭର ଯୋଗ ମଧ୍ୟ ବନୁଅଛି। ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ବନୁଅଛି। ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆସୁଥିବା ସମୟ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ବଡ଼ ଉପଲବ୍ଧି ମଧ୍ୟ ହାସଲ ହେବ। ପରିବାର ଲୋକଙ୍କ ସହଯୋଗ ମିଳିଯିବ। କୌଣସି ବଡ଼ କାର୍ଯ୍ୟକୁ ପୂରଣ ମଧ୍ୟ କରିବେ। ଆପଣଙ୍କ ଉପରେ ମା ଦୁର୍ଗାଙ୍କ କୃପା ରହିବ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ରହିବ। ଘରର ବୟସ୍କ ସଦସ୍ୟଙ୍କ ସହଯୋଗ ମିଳିଯିବ, ଯାହାଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ମା ଦୁର୍ଗାଙ୍କ ଅସୀମ କୃପାରୁ ଆପଣଙ୍କ ଭାଗ୍ୟ ପୁରା ବଦଳିଯିବ। ଅଧା ରହିଯାଇଥିବା କାର୍ଯ୍ୟ ମଧ୍ୟ ପୂରଣ ହେବ। ଆପଣଙ୍କୁ କୌଣସି ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ। ନୂଆ ଅବସର ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ସଫଳତା ମିଳିବାର ମଧ୍ୟ ଯୋଗ ବନୁଅଛି। ବ୍ୟାପାରରେ ହଠାତ୍ ଧନ ଲାଭ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଆପଣ ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି କରିବେ। ଆପଣଙ୍କର ଚାକିରି କ୍ୟାରିୟର ମଧ୍ୟ ବହୁତ ଶୀଘ୍ର ସମ୍ପନ୍ନ ହେବାକୁ ଯାଉଛି। ନୂତନ ଚାକିରିର ଯୋଗ ମଧ୍ୟ କହିବାକୁ ଗଲେ ବନୁଅଛି। ମା ଦୁର୍ଗାଙ୍କ ଆଶୀର୍ବାଦରୁ ନୂତନ ଘର, ଯାନବାହନ ଏବଂ ଜମିବାଡ଼ି କ୍ରୟ କରିବାର ଯୋଗ ମଧ୍ୟ ବନୁଅଛି। ଆପଣ ସବୁ କାର୍ଯ୍ୟରେ ଆବଶ୍ୟକତା ଠାରୁ ଅଧିକ ସଫଳତା ଲାଭ କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧୁରମୟ ସାବ୍ୟସ୍ତ ମଧ୍ୟ ହେବ। ଆପଣଙ୍କ ପ୍ରେମ ଜୀବନରେ ମଧୁରତା ମଧ୍ୟ ଆସିବ ଏବଂ ଏକ ଦୃଢ଼ ସଂକଳ୍ପ ମଧ୍ୟ ସୃଷ୍ଟି ହେବ। ଚାକିରିରେ ପଦୋନ୍ନତି ମଧ୍ୟ ହୋଇପାରେ। ଯଦି ଭଲ ଜୀବନସାଥୀଙ୍କ ସନ୍ଧାନରେ ଅଛନ୍ତି, ତେବେ ତାହା ଆପଣମାନଙ୍କର ପୂରା ହେବା ସହିତ ଆପଣଙ୍କୁ ଆପଣଙ୍କ ମନପସନ୍ଦର ଜୀବନସାଥୀଟିଏ ନିଶ୍ଚୟ ମିଳିବ। ଜୀବନସାଥୀଙ୍କ ସହିତ ପ୍ରେମ ସମ୍ପର୍କ ଅଧିକ ମହଜୁଦ ବା ମଧୁର ରହିବ। ଆପଣଙ୍କ ଆୟ ବୃଦ୍ଧି ହେବା ସହ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବ। ଅଯଥା ଜିନିଷରେ ପଇସା ଖର୍ଚ୍ଚ କରିବାର ସମ୍ଭାବନା ରହିଛି, ତେଣୁ ଏଥିପ୍ରତି ସାବଧାନ ରହିବା ଆପଣଙ୍କ ପାଇଁ ଆବଶ୍ୟକ। ଆପଣଙ୍କ ପରିବାର ପାଇଁ ଆପଣଙ୍କ କର୍ତ୍ତବ୍ୟ ଭଲ ମଧ୍ୟ ରହିବ। ସମସ୍ତେ ଆପଣଙ୍କଠାରେ ଖୁସିରେ ମଧ୍ୟ ରହିବେ ଏବଂ ଧନ ସମ୍ପତ୍ତି ଭରପୁର ମଧ୍ୟ ରହିବ। ଘରେ ଏବଂ ପରିବାରରେ ସମସ୍ତେ ହସ ଖୁସିରେ ବେଶୀ ଭାବୁକ ସ୍ୱଭାବର ହୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ହୃଦୟକୁ ଆଘାତ ମଧ୍ୟ ଲାଗିପାରେ ଏବଂ ଆପଣ ଏଥିପାଇଁ ଦୁଃଖୀ ମଧ୍ୟ ହୋଇପାରନ୍ତି। ତେବେ ବନ୍ଧୁଗଣ, ଯେଉଁ 9ଟି ରାଶିମାନଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ, ସେ ରାଶି ଗୁଡ଼ିକ ହେଉଛନ୍ତି ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, କନ୍ୟା ରାଶି, ମେଷ ରାଶି, ବୃଷ ରାଶି, ମୀନ ରାଶି ଏବଂ ମକର ରାଶି। ଏହି 9ଟି ରାଶି ଆଗାମୀ ସମୟରେ ବହୁତ ଲାଭବାନ ହେବେ। ତେବେ ଆପଣମାନେ ଯଦି ମା ଦୁର୍ଗାଙ୍କ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।